For a period of 36 years.
ପଡୁଛେ କିମ୍ବା ଆପଣମାନଙ୍କୁ ବି ହଇରାଣ ହେବାକୁ ପଡୁଛେ, ସେତ୍କି ଆମକୁ ପ୍ୟାରେଣ୍ଟସ୍ ମିଟିଂ କରାହଉଛି।
ଲଉଡ଼ମାଲରେ ମହାମାୟା ପବ୍ଲିକ ସ୍କୁଲର ଏଇଟା 12 ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ ହେଉଛି ଆମର। ଆଉ ଆଜି ବହୁ ସଂଖ୍ୟାରେ ଆମର ପ୍ୟାରେଣ୍ଟସ୍ ଆଉ ଗେଷ୍ଟ, ଆମର ମିଡ଼ିଆ ବାଲେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଆଉ ଆପଣମାନେ ତ ଦେଖୁଥିବେ, ଏଇଠି ଖାଲି ଏଇଟା ଗୋଟେ ଆମର ସ୍କୁଲ, ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠି ଖାଲି ଛୁଆମାନେ ଟେକ୍ସଟ ବୁକ୍ ପଢ଼ୁନାହାନ୍ତି। ଏଇଠି ତାଙ୍କ ଡ୍ରିମ୍ସଟା କେମିତି କଲଚର୍ ହେଉଛି, their dreams are culture, ତାଙ୍କର କ୍ୟାରେକ୍ଟର ସେପିଂ ହେଉଛି, ବହୁତ ଜିନିଷ ଏଇଠି ତାଙ୍କ ପାଇଁ ଶିକ୍ଷା ଦେଉଛି। ପଢ଼ାପଢ଼ି ସାଙ୍ଗରେ ଆମର କୋ କରିକୁଲାର ଆକ୍ଟିଭିଟିସ୍କୁ ବି ଆମେ ଫୋକସ୍ ଦେଉଛୁ ଛୁଆମାନଙ୍କୁ। ଆଉ ସବୁ ପ୍ୟାରେଣ୍ଟସ୍ ବି ଖୁସ୍ ଅଛନ୍ତି। ଆଉ ଆଗ ପାଇଁ ଆମେ ବହୁତ କିଛି ଭାବିଛୁ। ଆମର ଏଇ ଏରିଆ ପାଇଁ ବି ଆମେ ଛୁଆମାନେ କେମିତି ଷ୍ଟେଟ୍ ଲେଭେଲରେ, ଏବେ ବ୍ଲକ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯାଉଛନ୍ତି, ଆଗକୁ କେମିତି ସେମାନେ ଷ୍ଟେଟ୍ ଲେଭେଲରେ ଆଉ ନ୍ୟାସନାଲ୍ ଲେଭେଲରେ ବି ସେମାନେ ଚମ୍ପିୟନ୍ ହେବେ, ସେଇଥିପାଇଁ ଆମେ ବହୁତ ଚେଷ୍ଟା ଚଲେଇଛୁ। ହଁ ସାର୍, ଆମର ବହୁତ ଆମେ ସ୍ପୋର୍ଟସରେ ବି ଆମ ଛୁଆମାନେ ବହୁତ ଏକ୍ସପର୍ଟ ଅଛନ୍ତି। ଆମର ଯିଏ PT teacher ଅଛନ୍ତି, ସେ ବି ବହୁତ ତାଙ୍କ ପାଇଁ ବହୁତ ଲେବର୍ କରୁଛନ୍ତି। ଆଉ ଏବେ ବି ଯେଉଁ ଇଣ୍ଟର ସ୍କୁଲ କମ୍ପିଟିସନ୍ସ ଗୁଡ଼ା ହେଉଛି, ଆମ ଛୁଆମାନେ ପାର୍ଟିସିପେଟ୍ କରୁଛନ୍ତି। ତ ଆଗକୁ ବି ସେମାନେ ବହୁତ, ଆମେ ଯାହା ବି ତାଙ୍କୁ ସ୍କୋପ୍ ମିଳିବ ଏବଂ ସ୍କୁଲ ପାଇଁ ଯାହା ବି ଆସିବ ଅନ୍ୟ ସ୍କୁଲରୁ, ଆମେ ନିଶ୍ଚୟ ଭାବରେ ଆମ ଛୁଆମାନଙ୍କୁ ପଠେଇବୁ।
Valuable thoughts.
ଅନନ୍ତ ରୂପ ଧରିକିରି ମନୁଷ୍ୟର ବିଚାରଧାରା ଏଇ ବିଶ୍ୱରେ ମନୁଷ୍ୟ ଅବତୀର୍ଣ୍ଣ ହେଇଥାଏ। ଆଉ ମନୁଷ୍ୟର ଜୀବିକା ନିର୍ବାହ ପାଇଁ ମନୁଷ୍ୟ ଜୀବନର ଉତ୍କୃଷ୍ଟତା ଆଉ ପ୍ରୟୋଜନର ପ୍ରତିପାଦନ ପାଇଁ ମନୁଷ୍ୟକୁ ଶିକ୍ଷାର ନିହାତି ଆବଶ୍ୟକ ହୁଏ ଏବଂ ସେଇ ଶିକ୍ଷା ଆଉ ସେଇ ଦୀକ୍ଷା ପାଇଁ ମନୁଷ୍ୟକୁ ଉପଯୁକ୍ତ ଭାବେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼େ। ଏଇ ଯେଉଁ ଶିକ୍ଷା ଅନୁଷ୍ଠାନ ସବୁ ମନୁଷ୍ୟ ଗଢ଼ିବାର ଗୋଟିଏ ଗୋଟିଏ ମନ୍ଦିର, ସେଇଥି ଭିତରୁ ଆମର ଏଇ ମହାମାୟା ଶିକ୍ଷା ଅନୁଷ୍ଠାନ ଗୋଟିଏ ବିଦ୍ୟା ମନ୍ଦିର। ଆଉ ଏଇ ସ୍ଥାନକୁ ଆସିଲି, ଆଉ ଏଇ ସ୍ଥାନର ସବୁ ବାଳକ ବାଳିକା ବିଦ୍ୟାର୍ଥୀମାନଙ୍କୁ ଆଉ ତାପରେ ଏଇ ସ୍ଥାନର ସମସ୍ତ ଶିକ୍ଷକ ବୃନ୍ଦ ଆଉ ଏଇ ସ୍ଥାନର ଏଇ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ ମହାଶୟଙ୍କର ଏତେ ବଡ଼ ଅବଦାନ ଏଇ ଅଞ୍ଚଳର ନିଗୂଢ଼ ଜଙ୍ଗଲ ଭିତର ଗାଁମାନଙ୍କରେ ଶିକ୍ଷାର ପ୍ରସାର ନଥିଲା। ଆଜି ବହୁତ ଯୁବକ ଯୁବତୀମାନେ ଡାକ୍ତରୀ, ଇଞ୍ଜିନିୟରିଂ ଆଉ ତାପରେ ଜେନେରାଲ ଏଜୁକେସନ୍ ସବୁଥିରେ ବି ଅଗ୍ରଗତି କରିକିରି ଏଇ ଅଞ୍ଚଳଟା ପୁରାପୁରି ମାନେ ଗୋଟେ ଶିକ୍ଷାର ଦ୍ୱାରା ଶିକ୍ଷାର ଆଲୋକରେ ଆଲୋକିତ ହେଇଛେ। ଆଉ ଏଇ ମହାମାୟା ଅନୁଷ୍ଠାନ ହିଁ ସେଇ ଆଲୋକର ପ୍ରେରଣାଦାତା ହେଇକରି ବର୍ତ୍ତମାନ ଏଇ ଅଞ୍ଚଳରେ ଦଣ୍ଡାୟମାନ। ଆଉ ଯାହା ଆଜି ଆଖି ସାମ୍ନାରେ ଦିଶୁଛି, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଏଇ ଅଞ୍ଚଳର ଗୋଟିଏ ମହାନ ଶିକ୍ଷା ଅନୁଷ୍ଠାନ ମହାମାୟା ଗ୍ରୁପ୍ ଯେଉଁ ପ୍ରକାର ଭାବରେ ସ୍କୁଲ ଚାଲିଛି, ଆଉ ସତ୍ୟବାବୁଙ୍କର ଏଇ ଯେଉଁ ଅବଦାନ ଏଇ ଅଞ୍ଚଳ ପାଇଁ ଆଉ ଏଇ ପଛୁଆ ଅଞ୍ଚଳ ପାଇଁ, ଓଡ଼ିଶାର ପଶ୍ଚିମ ଓଡ଼ିଶା ପରି ଅବହେଳିତ ପ୍ରାନ୍ତରେ ଏହିପରି ଗୋଟିଏ ବିଦ୍ୟାର ଜ୍ୟୋତି ଜଳାଇବାର ଯେଉଁ ଉଦ୍ୟମ ଏଇ ପଦମପୁର ସବ୍ ଡିଭିଜନ, ନୂଆପଡ଼ା ସବ୍ ଡିଭିଜନରେ, ଏଇଟା ନିଶ୍ଚୟ ହିଁ ସ୍ୱାଗତ ଯୋଗ୍ୟ। ଆଉ ଏଇଟା ଚିରକାଳ ପାଇଁ ଗୋଟେ ଅମର କୀର୍ତ୍ତି ବହନ କରିବ। ଆଜିର ଏଇ ବାର୍ଷିକ ଉତ୍ସବରେ ଏଇଟା ହିଁ ମୁଇଁ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଏଇ ଅନୁଷ୍ଠାନର ସର୍ବବିଧ ଶୁଭ ମଙ୍ଗଳ କାମନା କରୁଛି। ତା ସହିତ ଏଇ ଅନୁଷ୍ଠାନର ପ୍ରତିଷ୍ଠାତା ସତ୍ୟଭୂଷଣ ବାବୁଙ୍କର କଣ୍ଠରେ ସେଇ ମହାମାୟା ବସିକିରି ଏହିପରି ତାଙ୍କୁ ପ୍ରେରିତ କରୁଥାନ୍ତୁ ଆଉ ସେ ଏହି ପ୍ରକାର ଭାବରେ ମନୁଷ୍ୟ ଗଠନ କରନ୍ତୁ। ଏଇ ବିଦ୍ୟାଳୟ ଭବିଷ୍ୟତରେ ଆହୁରି ଏହିପରି ଉନ୍ନତ ସ୍ତରକୁ ପହଞ୍ଚୁ, ଏଇଟା ହିଁ ଆଜିର ଦିନରେ ଶୁଭକାମନା ଜଣାଉଛି। ଏଇଟା ହିଁ ମୋର ପରମାତ୍ମାଙ୍କ ପାଖରେ ପ୍ରାର୍ଥନା। ଆଉ ଏତିକି କହିବି, ଆଉ ବିଶେଷ ତ କହିବାର ନାହିଁ, ଆପଣମାନେ ସବୁ ଜାଣିଛନ୍ତି ଏଇ ଅଞ୍ଚଳର ଭଦ୍ର ବ୍ୟକ୍ତିବୃନ୍ଦ। ମୁଁ ରହୁଛି, ଜୟ ହିନ୍ଦ।
ମା ବାପାମାନଙ୍କର, ପ୍ୟାରେଣ୍ଟସ୍ମାନଙ୍କର ସମାଗମ ହେଇଛେ, ଦେଖିକରି ମୁଁ ଅତ୍ୟନ୍ତ ଖୁସି ହେଇଛେ। ଆଉ ଏଇ ଅଞ୍ଚଳରେ ମହାମାୟା ଯେ ଏତେ ପ୍ରତିଷ୍ଠିତ ହେଇପାରିଛେ, ସେଟା ଦେଖିକରି ଭାରି ଖୁସି ହେଉଛେ ଏବଂ ଆଶା କରୁଛେ ଯେ ୟାର ବହୁତ ଉଜ୍ଜଳ ଭବିଷ୍ୟତ ରହୁଛେ। ଆଉ ସେ ଦିଗରେ ଆମେ ସବୁବେଳେ ଚେଷ୍ଟା କରୁଛୁ, ଆମର ସବୁ ଷ୍ଟାଫ୍ ଚେଷ୍ଟା କରୁଛନ୍, ଆମେ ମ୍ୟାନେଜମେଣ୍ଟ ତରଫରୁ ଚେଷ୍ଟା କରୁଛୁ। ଆଉ ସବୁବେଳେ ଆମେ ଅନୁରୋଧ କରୁଛୁ ମା ବାପାମାନଙ୍କୁ ଯେ ଆମକୁ ସହଯୋଗ
Singh Senapati
ସହଯୋଗ କରୁନ୍। ଆଉ ସହଯୋଗ କଲେ ଆମକୁ ଗୋଟେ ଆମର ଉଦ୍ୟମରେ ଆଉ ଟିକେ ଉତ୍ସାହ ବଢ଼ବା। ସେଥିର୍ଲାଗି ପୁଣି ଥରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଇ ମହାମାୟାର ବିକାଶ ଲାଗି ସମସ୍ତଙ୍କ ତରଫରୁ ଟିକେ ସହଯୋଗ କରିବେ।